ଝ ଝ ବର୍ଷା ଢାଳୁଛି, କିନ୍ତୁ 10ଟି ପରିବାରର ହୃଦୟ ଜଳୁଛି। ଏ କଥା ଏଥିପାଇଁ କୁହାଯାଉଛି, ଗତକାଲି ବିଳମ୍ବିତ ରାତିରୁ ବର୍ଷା ଲାଗି ରହିଛି, କିନ୍ତୁ ଏଠି କାନ୍ଦୁଛନ୍ତି 10ରୁ ଅଧିକ ପରିବାର। ଆଉ ସମସ୍ତଙ୍କ ଦୋକାନରେ ନୁହେଁ, ହୃଦୟରେ ନିଆଁ ଲାଗିଛି କହିପାରିବା। କାରଣ ଯେଉଁ ଦୋକାନ ରୋଜି ରୁଟି ଦେଉଥିଲା, ଯେଉଁ ଦୋକାନରେ ବ୍ୟବସାୟ କଲେ ଘରେ ଚୁଲି ଜଳୁଥିଲା, ଆଜି ସେ ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଇଏ ହେଉଛି ସେ ଚିତ୍ର, ମାର୍କେଟ ବିଲ୍ଡିଂର 10ଟି ଡ୍ରେସ୍ ଦୋକାନର ଚିତ୍ର ଆପଣ ଦେଖୁଥିବେ, ଯାହା କୁହାଯାଉଛି ପାଖାପାଖି 3 କୋଟି ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଆଲୋଚନା କରିବା କିଛି ଦୋକାନୀ ଭାଇଙ୍କ ସହିତ। ଭାଇ, ଆପଣଙ୍କ ଦୋକାନ ଥିଲା ଏଠି?
ଆଜ୍ଞା।
କେତେ ଟଙ୍କା ଜିନିଷ ଥିଲା ଭାଇ?
ପାଖାପାଖି 25ରୁ 30 ପାଖାପାଖି।
ଆଜ୍ଞା, କେତେବେଳେ ଖବର ପାଇଲେ, କେମିତି କ'ଣ ନିଆଁ ଲାଗିଥିଲା?
7:30, 8ଟା ବେଳକୁ।
ଖବର ପାଇଲେ, ଯେତେବେଳେ ଆସିକି ଦେଖିଲେ ସବୁ ଜଳି ଯାଇଛି। କେତୋଟି ଦୋକାନ ଯାଇଛି ଟୋଟାଲ?
8ଟା।
କେମିତି କ'ଣ ଲାଗିଲା ବୋଲି ଅନୁମାନ କରୁଛନ୍ତି?
ଜାଣା।
କ'ଣ କିଛି କହିହେବନି ଭାଇ।
ସର୍ଟ ସର୍କିଟରେ ଲାଗି।
ସର୍ଟ ସର୍କିଟ୍ ଲାଗିଲା ନା କେମିତି ହେଲା ଜଣା ପଡ଼ିଲା ପରେ ଜଣା ପଡ଼ିବ।
କେତେ ଟଙ୍କା ସବୁ ମାଲ ଥିଲା ଦୋକାନରେ?
3-4 କୋଟି ଟଙ୍କା ସବୁ ଦୋକାନ ମିଶିକି ହବ।
ଗୋଟେ ଦୋକାନ ଏବେ 4-3 ଲକ୍ଷ, 4 ଲକ୍ଷ ମାଲ କମ ରହୁଛି।
ସିଜନ୍ ଅଛି ନା, ଏବେ ବେପାର ସିଜନ୍ ଅଛି ନା।
ବେପାର ସିଜନ ପାଇଁ ମାଲ ପୁରା
ପୁରା ଓଭର ଥିଲା।
ଅଧିକା ଲୋଡର ଲାଇନ୍ ଥିଲା କି?
କିଛି କହିହେବନି ଭାଇ, ସବୁଦିନ ତ ଜଲୁଛି ଟିକେ। କାଲି ତ ବନ୍ଦ ଥିଲା, ମାସ ଶେଷ ସୋମବାର ଥିଲା ନା, ସେ ପାଇଁ ତ ବନ୍ଦ ଥିଲା। ଆଉ
କୁହାଯାଏ ମେନ୍ ସୁଇଚ୍ ବନ୍ଦ କରିକି ଯିବା ପାଇଁ।
ନା ତ ସବୁ ତ ବନ୍ଦ କରିକି ଯାଉଛନ୍ତି ନା।
କାଲି ତ ପୁରା ହୋଲ୍ ମାର୍କେଟ ହିଁ ବନ୍ଦ ଥିଲା, ମାନେ ଆମର ଲାଷ୍ଟ ସୋମବାର ବନ୍ଦ ରୁହେ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିବେ, ସଫା ସୁତୁରା କାର୍ଯ୍ୟକ୍ରମ କରୁଛନ୍ତି। ଯେତେବେଳେ ଦୋକାନରେ ନିଆଁ ଲାଗିଛି, ସେତେବେଳେ ସମସ୍ତେ କ'ଣ ବାହାରି ପାରିବ ତାକୁ ପ୍ରଚେଷ୍ଟା ଚଲେଇଛନ୍ତି, କିନ୍ତୁ ଏକ ପ୍ରକାର ସବୁ ତଳିତଳାନ୍ତ ହେଇଯାଇଛି କହିପାରିବା। ଯେ ଯାହା ରଖିଥିଲେ, ଯେହେତୁ ସିଜିନ୍ ଚାଲିଥିଲା, ବ୍ୟବସାୟୀ ଭଲ ହେବ, ଦୁଇ ପଇସା ରୋଜଗାର କରିବେ, ସେଥିପାଇଁ ସମସ୍ତେ ଅପେକ୍ଷା କରିଥିଲେ, କିନ୍ତୁ ସେ ଅପେକ୍ଷା ତାଙ୍କୁ ଆଜି ରାସ୍ତାରେ ଛିଡ଼ା କରିଛି କହିପାରିବା। ଭାଇ, ଆପଣଙ୍କ ଦୋକାନ ଥିଲା, କେତେବେଳେ କ'ଣ ଖବର ପାଇଲେ ଭାଇ?
ସକାଳେ।
6ଟାରେ।
ସକାଳେ।
କେତେଟା ଅଗ୍ନିଶମ ଆସିଲେ, କେମିତି କଣ୍ଟ୍ରୋଲ କଲା?
ଅଗ୍ନି ମାନେ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ।
ଧୂଆଁ ଧୂଆଁ ଥିଲା, ସେ ଅକ୍ସିଜେନ ପେନ୍ଦିକେ ଭିତରେ ପଶିଲା, ସବୁ ତାଲା କାଟିକେ ନିଆଁ କଣ୍ଟ୍ରୋଲ କଲା।
ଏ ଲୋକ ଥିଲେ?
ଗୋଟେ ପିଲା ଶୋଉଥିଲା ବା।
ଲୋକ ଏଠି ନଥିଲା କି।
ଗୋଟିଏ ନୁହେଁ କି ଦୁଇଟି ନୁହେଁ, ପାଖାପାଖି 10ରୁ ଉର୍ଦ୍ଧ୍ୱ ଦୋକାନରେ ନିଆଁ ଲାଗିଛି। ଆଉ ସବୁ ଦୋକାନର ଯେଉଁ ଯେହେତୁ ଡ୍ରେସ୍ ଦୋକାନ ଥିଲା, ଜଳି ପଡ଼ି ପାଉଁଶ ହୋଇଯାଇଛି। କିନ୍ତୁ ଅଗ୍ନିଶମ ବାହିନୀର ତଦାରଖ ପରେ ବା ଅଗ୍ନିଶମ ବାହିନୀର ହସ୍ତକ୍ଷେପ ପରେ କେଉଁଠି ନା କେଉଁଠି ନିଆଁକୁ ଆୟତ୍ତ କରାଯାଇଥିଲା। ପାଖାପାଖି 4-5 ଘଣ୍ଟାର ସଂଘର୍ଷ ପରେ ନିଆଁ ଆୟତ୍ତ ହେଇଥିଲା ଏବଂ ନିଆଁ ଏକ ପ୍ରକାର ନିୟନ୍ତ୍ରଣକୁ ଆସିଥିଲା। କିନ୍ତୁ ତା ଭିତରେ ସମସ୍ତ ଜିନିଷ ଜଳି ପଡ଼ି ପାଉଁଶ ଏବଂ ଏବେ ସମସ୍ତେ ଚିନ୍ତାରେ ଯେ ଏତେ ସବୁ ଜଳିବା ପଛରେ କାରଣ କ'ଣ ଆଉ କିପରି ଆଗକୁ ବ୍ୟବସାୟ କରିବେ, ଏ କଥା ଏବେ ସମସ୍ତ ମନରେ। ଆଜ୍ଞା, ଏଠି ପ୍ରଶ୍ନ ଉଠୁଛି ଯେ ହଠାତ୍ ନିଆଁ ଲାଗିଲା, କିନ୍ତୁ ଏବେ କ'ଣ କରିବେ? 10 ଜଣ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ତେଣୁ ଆମେ ଏବେ ଦେଖିବୁ, ୱାଚମ୍ୟାନ୍ ଆମର ଜଣେ ଥିଲା, ଏବେ 2 ଜଣ ୱାଚମ୍ୟାନ୍ ରଖିବୁ, ଯାହାଫଳରେ ସଡନଲି କିଛି ହେଲେ ସିଏ କମ୍ ସେ କମ୍ ଇନଫର୍ମେସନ୍ ଦେଇପାରିବ। ଗୋଟେ ଲିମିଟେଡ଼ ଜିନିଷ ହେବ, ସେଥିପାଇଁ ଆମେ ଚିନ୍ତା କରୁଛୁ ଯେ ୱାଚମ୍ୟାନ୍ ରଖିବୁ।
ଏଇ ଯେଉଁ ଦୋକାନୀମାନେ ଥିଲେ ସବୁ ଏଠି ରୁହନ୍ତି, କିଏ ଶୁଅନ୍ତି ୟା ଭିତରେ?
ଏଠି କେହି ଶୁଅନ୍ତି ନାହିଁ। ଯଦି କେହି ଶୋଇଥାନ୍ତେ ତାହେଲେ ଏତେ ବଡ଼ ଜିନିଷ ହେଇନଥାନ୍ତା। ଏଠି କେହି ଶୁଅନ୍ତି ନାହିଁ, ସମସ୍ତେ ନିଜ ନିଜ ଘରେ ରୁହନ୍ତି। ତେଣୁ ୱାଚମ୍ୟାନ୍ର ଟିକେ ଇଏ ଦୃଷ୍ଟିରୁ ସେ ୱାଚମ୍ୟାନ୍ ଖବର ଦେଇଛି, ଟିକେ ଲେଟ୍ ହେଇଯାଇଛି, ଯାହାଫଳରେ ଆଜି ଏତେ ବଡ଼ ହେଇଗଲା। ତେଣୁ ସେଥିପାଇଁ ଆମେ ଚିନ୍ତା କରୁଛୁ ଆଉ ଗୋଟିଏ ୱାଚମ୍ୟାନ୍ ଏଇ ଲାଇନ୍ରେ ରଖାଯିବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ସମସ୍ତ ଦୋକାନୀ ଭାଇମାନେ ବର୍ତ୍ତମାନ ଏକ ପ୍ରକାର ଏକ ହେଇଛନ୍ତି ଯେ କିପରି ଭାବରେ ସାମ୍ନା କରିବେ। ବାରମ୍ବାର ନିଆଁ ଲାଗୁଛି ଆଉ ନିଆଁ ଲାଗିବା ପଛର କାରଣ କ'ଣ, ଏହା ମଧ୍ୟ ଅଗ୍ନିଶମ ବାହିନୀ ଖୋଜୁଛି, କମିଟି ଖୋଜୁଛି, ଆଉ ସମସ୍ତଙ୍କ ପକ୍ଷରେ ସେ ଗୋଟିଏ ପ୍ରଶ୍ନ, ନିଆଁ ପଛର କାରଣ କ'ଣ?